ଆଜି ଶ୍ରେୟାଂଶ ବାବୁକୁ କେତେ ମାସ କମ୍ପ୍ଲିଟ୍ ହେଲା ଆଉ ତାର କେମିତି ଫଟୋ ସୁଟ୍ ହେଲା, ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଆମେ ଚା ପିଇ ନଥିଲୁ, ଡାଇରେକ୍ଟ ବ୍ରେକଫାଷ୍ଟ କରିଥିଲୁ। ଦେନ୍ ମୁଁ ଆମ ଝିଅକୁ କଲ୍ ଲଗେଇଥିଲି, ତୁ ଆଜି ଆସିବୁ, ଶ୍ରେୟାଂଶ ବାବାର ସେଲିବ୍ରେସନ୍ କରିବା। ତ ତା ପୂର୍ବରୁ ମୁଁ ଏପଟେ ଲଞ୍ଚ ବନେଇଥିଲି ମାଛ ତରକାରୀ। ତିନି ଜଣ ଯାକ ମିଶିକି ଲଞ୍ଚ କମ୍ପ୍ଲିଟ୍ କରିଥିଲୁ। ତାପରେ ଆମେ ଟିକେ ମାର୍କେଟ ବାହାରି ଯାଇଥିଲୁ। ତା ପୂର୍ବରୁ ମୁଁ ମୋ ମାମୁନି ଟିକେ ଖାଇବାକୁ ଦେଇ ଦେଇଥିଲି। ଫାଇନାଲି ଆସିକି ମାର୍କେଟରେ ପହଞ୍ଚିଗଲି। ଘରର ବହୁତ ସାରା ସାମାନ ଫାଷ୍ଟ କିଣିଦେଲି। ତାପରେ ଫେରିବା ବାଟରେ ଆମେ ଶ୍ରେୟାଂଶ ବାବାର ଗୋଟେ କେକ୍ ପାଇଁ କେକ୍ ସପ୍କୁ ଗଲୁ। ତ ଗୋଟେ କୁନି ବ୍ରାଉନ୍ ବ୍ରେଡ଼୍ରେ କେକ୍ ବନେଇକି ଘରକୁ ଆଣିଲୁ। ଯଦି ଆପଣମାନଙ୍କୁ ପିନ୍ଧିଥିବା ଶାଢ଼ୀଟି ଭଲ ଲାଗୁଛି, ଉପରେ ଟ୍ୟାଗ୍ କରିଦେଇଛି, ବାଇ କରିବେ। ଘରେ ଆସିକି ଟିକେ ସୁପ୍ ପିଇ ସାରିଲା ପରେ ଶ୍ରେୟାଂଶ ବେଟାକୁ ନୂଆ ଡ୍ରେସ୍ ପିନ୍ଧେଇକି ରେଡି କରିଦେଲି। ତାପରେ ବାପା ମା ଦୁଇ ଜଣ ମିଶିକି କେକ୍ କଟିଂ କଲୁ। ଯଦି ତା ମାଉସୀ ଆସିନଥାନ୍ତା, ଫଟୋ ସୁଟ୍, କେକ୍ କଟିଂ କିଛି ବି ହେଇପାରିନଥାନ୍ତା, କାରଣ ଶ୍ରେୟାଂଶ ବାବା ଏବେ ବହୁତ ଦୁଷ୍ଟ ହେଉଛି। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ପୁଅକୁ ବହୁତ ସାରା ଭଲ ପାଇବା ସହ ଆଶୀର୍ବାଦ ବି କରନ୍ତୁ। ଲାଷ୍ଟରେ ଆମେ ଡିନର କମ୍ପ୍ଲିଟ୍ କଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଲଭ୍ you all, Jay Jagannath.